ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ନିୟମିତ ଶିକ୍ଷକର ମାନ୍ୟତା ଦାବିରେ ସାନ୍ତାଳୀ ଓ ମୁଣ୍ଡା ଚୁକ୍ତିଭିତ୍ତିକ ଭାଷା ଶିକ୍ଷକମାନେ ମୟୁରଭଞ୍ଜ ଜିଲ୍ଲା ପ୍ରକଳ୍ପ ଅଧିକାରୀ ତଥା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟକୁ ତାଲାବନ୍ଦ କରିବା ସହ ଧାରଣାରେ ବସିଛନ୍ତି।
ଶିକ୍ଷୟିତ୍ରୀମାନଙ୍କ ଭଳି ଆମକୁ ମଧ୍ୟ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ। ଆମର ନ୍ୟାୟ ପାଇଁ ଆମେ ଲଢୁଛୁ। ଆମେ ବହୁତ ସହି ଆସିଲୁଣି, ଆଉ ସହିବୁ ନାହିଁ। ଯେତେ ପର୍ଯ୍ୟନ୍ତ ଆମର ନ ଶୁଣିଛୁ, ରେଗୁଲାର ଚିଠି ଆମକୁ ନ ଧରିଛୁ, ସେଇ ପର୍ଯ୍ୟନ୍ତ ଆମେ ଏଇଠି ଆନ୍ଦୋଳନ କରି ଏଇଠି ହିଁ ରହିବୁ।
ଯାହାକି ଆଉ ଠିକା ବ୍ୟବସ୍ଥା ରହିବ ନାହିଁ ବୋଲି ସରକାର ଘୋଷଣା କରି ଠିକା କର୍ମଚାରୀମାନଙ୍କୁ ନିୟମିତ କରିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ଏହି ଚୁକ୍ତିଭିତ୍ତିକ ଭାଷା ଶିକ୍ଷକମାନେ ମାସିକ ମାତ୍ର 3200 ଟଙ୍କା ଦରମାରେ ଦୀର୍ଘ 15 ବର୍ଷ ଧରି କାମ କରିଆସୁଥିବା ବେଶ୍ ଦୁଃଖଦାୟକ ଅଟେ। ସୂଚନାଯୋଗ୍ୟ ଯେ 2006 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାନ୍ତାଳୀ ଭାଷା ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ମୟୁରଭଞ୍ଜ ଜିଲ୍ଲାର 10ଟି ପ୍ରାଥମିକ ସ୍କୁଲରେ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଜିଲ୍ଲା ଚୟନ କମିଟି ମାଧ୍ୟମରେ ଶିକ୍ଷକ ଚୟନ କରାଯାଇ ସାନ୍ତାଳୀ ଭାଷାରେ 100 ଜଣ ଓ ମୁଣ୍ଡା ଭାଷାରେ 20 ଜଣ ଭାଷା ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା, ଯାହାକି ଛାତ୍ରଛାତ୍ରୀମାନଙ୍କୁ ସାନ୍ତାଳୀ ଓ ମୁଣ୍ଡାରୀ ଭାଷା ମାଧ୍ୟମରେ ଏହି ଶିକ୍ଷକମାନେ ଶିକ୍ଷାଦାନ କରିଆସୁଛନ୍ତି। ତେବେ ପ୍ରଥମେ ଏମାନଙ୍କର ଦରମା ମାସିକ 1000 ଥିବା ବେଳେ ଏବେ ତାହା 3200ରେ ପହଞ୍ଚିଛି। ହେଲେ ଦୀର୍ଘ 15 ବର୍ଷ ଧରି ଦିନକୁ ମାତ୍ର 100 ଟଙ୍କା ମଜୁରୀ ପାଉଥିବା ଶିକ୍ଷକମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ସେପଟେ ବର୍ତ୍ତମାନ ଜିଲ୍ଲାରେ 85 ଜଣ ସାନ୍ତାଳୀ ଓ 4 ଜଣ ମୁଣ୍ଡାରୀ ଭାଷା ଶିକ୍ଷକ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ କି ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ ପାଇଁ ଶିକ୍ଷା ବିଭାଗ ଓ ସରକାରଙ୍କ ନିକଟରେ ବାରମ୍ବାର ଦାବି କରି ଆସୁଥିବା ସତ୍ତ୍ୱେ ସେମାନଙ୍କୁ କୌଣସି ସୁଫଳ ମିଳିପାରୁନଥିବାରୁ 6 ଦିନ ଧରି ଧାରଣାରେ ବସିବା ପରେ ଆଜି ତାଲାବନ୍ଦ କରିଛନ୍ତି। ଆଉ ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି।
ଆଜି ଆମର ସାନ୍ତାଳୀ ଭାଷା ଶିକ୍ଷକ, ସାନ୍ତାଳୀ ଏବଂ ମୁଣ୍ଡାରୀ ଭାଷା ଶିକ୍ଷକ ଦୀର୍ଘ 15 ବର୍ଷ ହେଲା 3200 ଟଙ୍କାରେ ଦିନ ମଜୁରୀ ଠାରୁ କମ୍ ପଇସାରେ ଖଟୁଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ନିୟମିତ କରିନାହାନ୍ତି, ଯାହାକି ସରକାରଙ୍କ ଅସଲ ମୁଖା ଖୋଲି ଦେଇଛି। ସରକାର ଆଦିବାସୀ ପ୍ରତି ଯେଉଁ ଅବହେଳା କରିଛନ୍ତି, ତା ପ୍ରତିବାଦରେ ଆଜି ଶିକ୍ଷକମାନେ ଧାରଣା ବସିଛନ୍ତି ଏବଂ ତା ସହିତ ମାସାର୍ମି ସହିତ ବିଭିନ୍ନ ଆଦିବାସୀ ସଂଗଠନ ଆଜି ତାଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏହି ଶିକ୍ଷକମାନଙ୍କର ଦାବି ପୂରଣ କରାଯିବ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରଖିବୁ ଏବଂ ସରକାରଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦେବୁ।
ଆଦିବାସୀଙ୍କୁ ବେଠି ଖଟାଇବା ସରକାର ତମେ ବନ୍ଦ କର। ଜିନ୍ଦାବାଦ, ଜିନ୍ଦାବାଦ। ଅଲଚିକି ଲିପି ମୁଣ୍ଡାରୀ ପାଣି ଜିନ୍ଦାବାଦ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।